ସେ ତ ସମନ କରିବାକୁ ପଡ଼ିବ, ନହେଲେ ଯଦି ଗୋଟେ କ୍ରିମିନାଲ କେସ୍ ରୁଜୁ ହେଉଛି ତାହେଲେ ତ ଡକା ହେଇଛି। ମାନେ ବ୍ରିଚ୍ ଅଫ୍ ଟ୍ରଷ୍ଟ ଅଛି, ଭ୍ୟାଲୁଏବଲ୍ ଡକ୍ୟୁମେଣ୍ଟସ୍ ଗାୟବ ହେଇଛି, ତ ତା ବିରୁଦ୍ଧରେ କେସ୍ ଅଛି, କ୍ରିମିନାଲ କେସ୍ ଅଛି। କାହାକୁ ଡାକିବେ, ତାକୁ ଡାକିଛନ୍ତି, ପଚାରିଛନ୍ତି ନିଶ୍ଚୟ। ତାର ଫାଇଲ୍ର ପ୍ରକ୍ରିୟା ଯେମିତି ତାର ଅଛି, ତାର ଯେ ମୁଭମେଣ୍ଟ ହେଇଛି, ସେମାନେ ବି ସେ ମଝିରେ ଅଛି। ତ କେଉଁ ମଝିରେ କେଉଁ ଜାଗାରେ ଫାଇଲ୍ ଗାୟବ ହେଲା ସେଠି ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। ଆଉ ତଦନ୍ତରେ ନିଶ୍ଚୟ ପଚାରିବା କଥା ଯେଉଁମାନେ ଫାଇଲ୍ରେ ଦାୟିତ୍ୱରେ ଥିଲେ ଆଉ ଯାହା ଯାହା ପାଖରେ ସାଇଡ଼୍ରେ ମୁଭ୍ ହେଇଛି ଆଉ କେଉଁଠି ଫାଇଲ୍ ମାନେ ମିସିଂ ହେଇଗଲା, ତ ସେଇଟାର ନିଶ୍ଚୟ ଆକ୍ସନ୍ ନେବେ। କାହିଁକି ଯେ ମୋ ମନେ ଅଛି, ଆମ ଅଫିସ୍ ଗୋଟେ ଫାଇଲ୍ ମିସିଂ ହେଇଗଲା, ଗୋଟେ କରପସନ୍ କେସ୍ ହେଇଥିଲା ରାୟଗଡ଼ାରେ ରିକ୍ରୁଟମେଣ୍ଟ ସମୟରେ। ସେଥିପାଇଁ ରିକ୍ରୁଟମେଣ୍ଟର ଗୋଟେ ସିନିୟର ADG ଥିଲେ ଚାର୍ଜରେ, ତ ଫାଇଲ୍ DG ପାଖରେ ଗଲା ଆଉ ମିସିଂ ହେଇଗଲା, ସେଇଟା ଫାଇଲ୍ ନଥିଲା। ତାହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କଲା। ଆଉ ମୁଁ ସେଠି IG intelligence ଥିଲି, ତ ଗଭର୍ଣ୍ଣମେଣ୍ଟ ମୋତେ ଦେଲେ ଇନକ୍ୱାରି କରିବା ପାଇଁ। ତ ମୁଁ ସବୁକୁ ପଚାରିଲି, ସେ DGକୁ ପଚାରିଲି, ସେ DG ଯେ ଆଡ଼ମିନିଷ୍ଟ୍ରେସନ୍ ଥିଲେ ତାକୁ ବି ପଚାରିଲି। ସେ ସମୟ ସେ IG director vigilance ଥିଲେ। ସମସ୍ତଙ୍କୁ ପଚାରିବାକୁ ପଡ଼ିଲା, ସେ IPS senior. ଆଉ ଯାହା ରିପୋର୍ଟ
ତାଙ୍କ ପାଇଁ କ'ଣ ସାର୍ ଅଡୁଆ ପଡ଼ିବ ଥାନାକୁ ନ ଆସିବେ?
ତାକୁ ସମନ କରିବ। ଯଦି ସମନ କଲେ ନା ଆସିଲେ ତ NBW ବି ଇସ୍ୟୁ ହେଇପାରିବ ଗଭର୍ଣ୍ଣମେଣ୍ଟ।
ଏମିତି ଏଡ଼େଇଲା ପରେ ସାର୍?
ନାଇଁ, ଗୋଟେ ଦୁଇଟା ଦେଇକରି, ମାନେ ଗୋଟେଟା କାରଣ ନେବ କି ମୁଁ ଯେମିତି ମନୋଜ ବାବୁ, ସେ ଫାର୍ଷ୍ଟ ଇଏରେ ଆସିଲେନି, ସେକେଣ୍ଡରେ ଆସିଗଲେ। ତ ତାର ଲୋକ ବ୍ୟସ୍ତ ରହୁଛନ୍ତି, ସେମାନେ ତ ଖାଲି ବସିନାହାନ୍ତି, ସେ ଚାକିରି କରୁଛନ୍ତି, କେଉଁ ପୋଷ୍ଟ ଅଛନ୍ତି। ତ ସେ ନିଶ୍ଚୟ ଖାଲି ଏମିତି ମାନେ ସାଇଲେଣ୍ଟ ହେଇକରି ବସିଥିବ ନାହିଁ, ସେ ନିଶ୍ଚୟ ମେସେଜ ଦେଇଥିବ କି ମୁଁ ଏମିତି ଆସିପାରିବିନି, ସେମିତି ଆସିବି।
ରାଜେଶ ବର୍ମାଙ୍କୁ ପ୍ରଥମେ ହେଇଥିଲା, ଆସିଲେ।
ହଁ।
ଦ୍ୱିତୀୟ ଥର ହେଇଛି।
ହଁ।
ଯଦି ନ ଆସିଲେ?
ସେଠି ହଁ, ଦେଖିବ, କାରଣ ବି ଦେଇପାରିବ ନା, ଆଉ ଚେକ୍ ବି କରିବେ ନା। ଯଦି କାରଣ ଠିକ୍ ଅଛି ତାହେଲେ ନେକ୍ସଟ ଆଉ ଡେଟ୍ ଦେବେ।
ନିୟମ କ'ଣ କହୁଛି, କ'ଣ ଆକ୍ସନ୍ ହେବ?
ନିୟମରେ ଲାଷ୍ଟରେ ଯଦି ଦେଖିବ କି ଯେଉଁ ପ୍ରକାରର ବାରମ୍ବାର ମନା କରୁଛି ଆଉ ଆଭଏଡ଼ କରିବା ଚେଷ୍ଟା କରୁଛି ଇଣ୍ଟେନ୍ସନାଲି, ତାହେଲେ ୱାରେଣ୍ଟ ଇସ୍ୟୁ ହେଇପାରିବ। କୋର୍ଟକୁ ମାନେ ଦେଇଦେବ, NBW issue କରିପାରିବ।